ସୁପ୍ରିୟା ସୁଲେ ଏବଂ ଶରଦ ପାୱାରଙ୍କ ସହିତ ମଧ୍ୟ ଅଜିତ ପାୱାର ଦେଖା କରିଛନ୍ତି ଏବଂ ସେ ଖୁବ୍ ଶୀଘ୍ର ଇସ୍ତଫା ଦେବେ ବୋଲି ମଧ୍ୟ ଚର୍ଚ୍ଚା ଲାଗି ରହିଛି। ତେବେ ଚର୍ଚ୍ଚା କେତେ ଦୂର ସତ ତାହା ତ ସମୟ ହିଁ କହିବ, ଖୁବ୍ ଶୀଘ୍ର ଏହା ମଧ୍ୟ ସ୍ପଷ୍ଟ ହୋଇଯିବ। କିନ୍ତୁ ଏହା ଭିତରେ ରାଜ୍ୟପାଳଙ୍କୁ 6ଟା ନାଁ ଯାଇଛି, 6ଟା ଲିଷ୍ଟ ଯାଇଛି, ଯେଉଁ ଲିଷ୍ଟରେ ସବୁଠୁ ପ୍ରୋଟମ ସ୍ପିକର ବରିଷ୍ଠ ଯେଉଁ ବିଧାୟକ ରହିଛନ୍ତି ସେମାନଙ୍କର 6 ଜଣଙ୍କ ନାଁ ଦେଇଛି ଏବଂ ସେଇ ନାଁରେ ଆଗରେ ରହିଛନ୍ତି କଂଗ୍ରେସର ବିଧାୟକ ଏବଂ ତାପରେ ବିଜେପିର, ପୁଣି ଥର୍ଡରେ କଂଗ୍ରେସର ହିଁ ବିଧାୟକ ରହିଛନ୍ତି। ତେବେ ପ୍ରୋଟମ ସ୍ପିକର ରାଜ୍ୟପାଳ କାହାକୁ ନିଯୁକ୍ତ କରୁଛନ୍ତି ଏହା ଉପରେ ମଧ୍ୟ ନଜର ରହିବ। ଏବଂ ସେପଟେ ଆସନ୍ତାକାଲି ମହାରାଷ୍ଟ୍ର ରାଜନୀତିର ଗୋଟେ ବଡ଼ ଦିନ। ପ୍ରୋଟମ ସ୍ପିକର ନିଯୁକ୍ତ ହେବା ପରେ ସିଏ ଶପଥ ଗ୍ରହଣ କରାଇବେ, ଶପଥ ଗ୍ରହଣ କରାଇବା ପରେ ଫ୍ଲୋର ଟେଷ୍ଟ ମଧ୍ୟ କରାଇବେ ଏବଂ ତାହାପରେ ବହୁମତର ଯେଉଁ ଆଙ୍କଡ଼ା ରହିଛି, ଯେଉଁ ସଂଖ୍ୟା ରହିଛି, ତାହା ଫ୍ଲୋର ଉପରେ ହିଁ ଟେଷ୍ଟ କରାଯିବ ଯେ କାହା ସପକ୍ଷରେ କେତେ ଜଣ ରହିଛନ୍ତି। କାରଣ ଏହା ପୂର୍ବରୁ ଯେତେବେଳେ ସିଏମ୍କୁ ଭେଟିବା ପାଇଁ, ଫଡନଭିସକୁ ଭେଟିବା ପାଇଁ ଯାଇଥିଲେ ଅଜିତ ପାୱାର, ସେ ନିଜର ଉପ ମୁଖ୍ୟମନ୍ତ୍ରୀର କାର୍ଯ୍ୟଭାର ମଧ୍ୟ ଗ୍ରହଣ କରିନାହାନ୍ତି ଏବଂ ଲଗାତାର ଭାବେ ନିଜ ପରିବାର ଲୋକଙ୍କ ସହିତ ସିଏ ବୈଠକ କରିଛନ୍ତି। ଏବଂ ଏନସିପି ତରଫରୁ ଯଦି ଆପଣ 3 ଦିନ ଧରି ଦେଖିବେ ତାହେଲେ ଲଗାତାର ତାଙ୍କୁ ମଧ୍ୟ ମନେଇବା ପାଇଁ ଚେଷ୍ଟା କରାଯାଉଛି। ଏବଂ ସେ ବର୍ତ୍ତମାନ କ'ଣ କରିବେ, କାରଣ 35 53, କ୍ଷମା କରିବେ, 53 ଜଣ ବିଧାୟକ ବର୍ତ୍ତମାନ ଏନସିପିରେ ଅଛନ୍ତି ବୋଲି ଗତକାଲିର ଯେଉଁ ସନ୍ଧ୍ୟାବେଳେ ପାୱାର ପରେଡ୍ ହେଇଥିଲା ସେଠାରେ ଆମେ ଜାଣିଥିଲେ। ଏବଂ ଯେଉଁ ଗୋଟିଏ ବିଧାୟକ ରହିଲେ ଅଜିତ ପାୱାର, ସେ କ'ଣ ଭୂମିକା ନେଉଛନ୍ତି, ସେ କୋପଟେ ଯାଉଛନ୍ତି, ତାଙ୍କୁ ମନେଇବାରେ ପରିବାର ସଫଳ ହେଉଛି ନା ନାହିଁ ତାହା ମଧ୍ୟ ଖୁବ୍ ଶୀଘ୍ର ସ୍ପଷ୍ଟ ହୋଇଯିବ। କିନ୍ତୁ ଏହା ଭିତରେ ଯେଉଁ ମୋଟାମୋଟି କହିବା କଥା ଯଦି ତାହେଲେ ସୁପ୍ରିମକୋର୍ଟକୁ ସୁପ୍ରିମ ଫଇସଲା, ଆସନ୍ତାକାଲି 5ଟା ପୂର୍ବରୁ ଫ୍ଲୋର ଟେଷ୍ଟକୁ କମ୍ପ୍ଲିଟ୍ କରିବା ପାଇଁ ଆଦେଶ ଦିଆଯାଇଛି। ଏହି ଫ୍ଲୋର ଟେଷ୍ଟରେ ହିଁ ସମସ୍ତଙ୍କର ଏସିଡ୍ ଟେଷ୍ଟ ରହିବ ଯେ କାହାର ବହୁମତ ରହିଛି, କିଏ ସଂଖ୍ୟାଗରିଷ୍ଠତା ଲାଭ କରିଛି ଏବଂ କାହାର ସରକାର ମହାରାଷ୍ଟ୍ରରେ ଗଠନ ହେବାକୁ ଯାଉଛି।
ନିହାତି ଭାବରେ ଶବନମ, ବର୍ତ୍ତମାନ ନଜର ରହିଲା ସଂଖ୍ୟା ଖେଳ ଉପରେ। ସଂଖ୍ୟା ଯାହାର ଅଧିକ ରହିବ ସେ ହିଁ ଖେଳ କରିପାରିବ। ଏବଂ ଯଦି ଅଜିତ ପାୱାର, ଯାହା ସୂଚନା ଆସୁଛି ସୂତ୍ରରୁ, ଅଜିତ ପାୱାର ବର୍ତ୍ତମାନ ଯାହା କହୁଛନ୍ତି, ପରିବାର ଲୋକଙ୍କ ସହ ସେ ବୈଠକ କରିସାରିଛନ୍ତି, ଆଲୋଚନା କରିଛନ୍ତି, ଏନସିପି ମଧ୍ୟ ତାଙ୍କୁ ବୁଝାଇବା ପାଇଁ ଜୋରଦାର ପ୍ରୟାସ ଜାରି ରଖିଛି। ଯଦି ଅଜିତ ପାୱାର ପୁଣି ଫେରି ଆସନ୍ତି ତାହେଲେ ଚିତ୍ର ସ୍ପଷ୍ଟ।
ନିଶ୍ଚିତ ଭାବେ ଦେଖନ୍ତୁ ଯେ ସେ ଯେଉଁ ନ୍ୟାସନାଲ ମିଡ଼ିଆକୁ ନିଜର ବୟାନ ଦେଇଛନ୍ତି, ସେ ବୟାନ ହିସାବକୁ ଯଦି ଆମେ ସେ ବୟାନକୁ ଆମେ ପରଖିକି ଦେଖିବା ତାହେଲେ ସେ କହିଛନ୍ତି ଇସ୍ତଫା ଉପରେ ସେ ବର୍ତ୍ତମାନ ନିଜର କୌଣସି ପ୍ରକାର ମୁହଁ ଖୋଲି ନାହାନ୍ତି, ସେ କଥା ମଧ୍ୟ ହେଇନାହାନ୍ତି ଇସ୍ତଫାର ପ୍ରସଙ୍ଗ ଉପରେ। ଏବଂ ଆଶା କରାଯାଉଛି ଯେହେତୁ ସେ ନିଜର ଭାଇ ଶ୍ରୀନିବାସ ପାୱାରଙ୍କ ସହିତ ଦେଖା କରିବା ପାଇଁ ତାଙ୍କ ଘରେ ଯାଇକି ପହଞ୍ଚି ସାରିଛନ୍ତି ଏବଂ ସେଠାରେ ମଧ୍ୟ କିଛି ଏନସିପିର ନେତା ମଧ୍ୟ ଉପସ୍ଥିତ ରହିଛନ୍ତି, ତ କୁଆଡ଼େ କେଉଁ ଦିଗକୁ ଯିବେ ପାୱାର, ଅଜିତ ପାୱାର, ତାଙ୍କ ଭୂମିକା ଉପରେ ପ୍ରଶ୍ନ ରହୁଛି। ସେ ରହିବେ ନା ଏନସିପି ର ତାଙ୍କୁ ପରବର୍ତ୍ତୀ ସମୟରେ ଇସ୍ତଫା ଦେବା ପାଇଁ କୁହାଯିବ ନା ପୁଣି ଥରେ ସେ ବ୍ୟାକ୍ କରିବେ ନିଜ ଘରକୁ, ଯେତେବେଳେ କି ଯେଉଁ ବଲ୍ ରହିଛି ତାହା ଧୀରେ ଧୀରେ ଫ୍ଲୋର ଟେଷ୍ଟ ପାଖକୁ ଯାଉଛି। ଏଇସବୁ ସମୟରେ ଅଜିତ ପାୱାରଙ୍କର ଭୂମିକା ଉପରେ ନିଶ୍ଚିତ ଭାବରେ ସମସ୍ତଙ୍କର ନଜର ରହିବ ଯେ ସିଏ କ'ଣ ନିଷ୍ପତ୍ତି ନେଉଛନ୍ତି, କାରଣ ଏବେ ପର୍ଯ୍ୟନ୍ତ ସେ ଇସ୍ତଫା ଦେବାରେ ପ୍ରସଙ୍ଗ ଉପରେ ମୁହଁ ଖୋଲି ନାହାନ୍ତି।
ନିହାତି ଭାବରେ ଶବନମ, ଆସନ୍ତାକାଲିର 5ଟା ସମୟକୁ ହିଁ ସାରା ଦେଶବାସୀ ଅପେକ୍ଷା କରି ରହିଛନ୍ତି। ଅନେକ ଦିନ ଧରି ହଟଚମଟ ଲାଗି ରହିଥିବା ମହାରାଷ୍ଟ୍ର ରାଜନୀତିର ଆସନ୍ତାକାଲି ହିଁ ଯବନିକା ପଡ଼ିବ। ବହୁତ ବହୁତ ଧନ୍ୟବାଦ। ସିଧାସଳଖ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଶବନମ ଆଦିନୀ।